ଅପରାଧର ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସଭ୍ୟ ସମାଜରେ ଶ୍ୱଶୁର ବୋହୂ ମଧ୍ୟରେ ବାପ ଝିଅର ସମ୍ପର୍କ ଭଳି, କିନ୍ତୁ ଶ୍ୱଶୁର ଯଦି ସୈତାନ ସାଜେ ତେବେ କ'ଣ କରାଯିବ? ଇଏ ଏମିତି ଏକ ଲଜ୍ଜାଜନକ ଖବର ଯାହା ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେବ। ନିଜ ବୋହୂକୁ ଜଣେ ଶ୍ୱଶୁର ଯୌନ ନିର୍ଯାତନା ଦେବାର ଅଭିଯୋଗ ହୋଇଛି।
ସଭ୍ୟ ସମାଜରେ ଅସଭ୍ୟ ଆଚରଣ, ଶ୍ୱଶୁରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ବୋହୂ। ଶ୍ୱଶୁର ନିଜର ପାଶବିକ କାମନା ମେଣ୍ଟାଇବା ପାଇଁ ଟପିଗଲା ସବୁ ସୀମା। ନିଜ ଝିଅ ଭଳି ବୋହୂକୁ ବାରମ୍ବାର ଯୌନ ନିର୍ଯାତନା ଦେବାକୁ ପଛାଇ ନଥିଲା ଶ୍ୱଶୁର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ। ବାରମ୍ବାର ନିର୍ଯାତନାରେ ଅତିଷ୍ଠ ହୋଇ ସତ ପଦାକୁ ଆଣିବା ପାଇଁ ବୋହୂ କରିଥିଲେ ଷ୍ଟିଙ୍ଗ ଅପରେସନ। ଅସଦାଚରଣ ସମୟର ଭିଜୁଆଲକୁ ନିଜ ମୋବାଇଲରେ ସୁଟ୍ କରିଛନ୍ତି ପୀଡ଼ିତା। ଶ୍ୱଶୁରଙ୍କ କାରନାମାର ସମ୍ପୂର୍ଣ୍ଣ ଭିଜୁଆଲ ଆମ ପାଖରେ ବି ରହିଛି, ହେଲେ ସେସବୁକୁ ଦେଖାଇବା ସମ୍ଭବ ନୁହେଁ। ତେଣୁ ଏହାର କିଛି ଅଂଶ ଆମେ ଆପଣଙ୍କୁ ଦେଖାଉଛୁ। ଅଭିଯୋଗ ଅନୁଯାୟୀ ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ଶ୍ୱଶୁର ଜଣକ ପୂର୍ବରୁ ଅନେକ ଥର ବୋହୂଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀ ଓ ପରିବାର ବର୍ଗକୁ ଜଣାଇଥିଲେ ମଧ୍ୟ ଏହାକୁ କେହି ବିଶ୍ୱାସ କରିନଥିଲେ। ଶେଷରେ ପ୍ରମାଣ ପାଇଁ ଏପରି ଭିଡିଓ ସୁଟ୍ କରିଛନ୍ତି ପୀଡ଼ିତା।
ଶାଶୁ ଶ୍ୱଶୁର ଏମାନେ ବହୁତ ମୋତେ ଟର୍ଚର କରୁଥିଲେ, ଆଉ ନଣନ୍ଦ ଦିଅର ଏମାନେ ମିଶିକି ସମସ୍ତେ ମୋତେ ବହୁତ ମାନସିକ ଯନ୍ତ୍ରଣା ଦେଉଥିଲେ। ଆଉ ଶ୍ୱଶୁର ଯାହା କରନ୍ତି ସେଗୁଡ଼ାକ ସେମାନେ କେହି ବିଶ୍ୱାସ କରନ୍ତିନି। ମୁଁ ବାରମ୍ବାର ସମସ୍ତଙ୍କୁ କୁହେ, ଆଉ କହିବା ଫଳରେ କେହି ବିଶ୍ୱାସ କଲେନି। ଯେମିତି ମୁଁ ତା'ର ଭିଡ଼ିଓ ଭିଜୁଆଲ୍ ବି କରିକି ରଖିଛି, ଯାହା ସେ ମୋ ସହିତ କରିଛନ୍ତି ତା'ର ଭିଡ଼ିଓ ଭିଜୁଆଲ୍ ମୁଁ ଅଛି ପୋଲିସ ଆଗରେ ଦେଇଛି। ଆଉ ତାଙ୍କର ରେକର୍ଡ଼ ବି, ଅଡ଼ିଓ ରେକର୍ଡ଼ ବି ରଖିଛି ମୋ ପାଖରେ, ମୁଁ ସେଗୁଡ଼ାକ ବି ପୋଲିସକୁ ଦେଇଛି।
ପୀଡ଼ିତାଙ୍କ ଅଭିଯୋଗ, ଚାକିରି କରିଥିବା ଶ୍ୱଶୁର ଅବସର ଗ୍ରହଣ କରିବା ପରେ ସବୁବେଳେ ଘରେ ରହୁଥିଲେ। ବୋହୂ ଓ ନାତିଙ୍କ ସହ ରହୁଥିଲେ ଘରେ। ସ୍ୱାମୀ ନଥିବାର ସୁଯୋଗ ନେଇଥିଲେ ଶ୍ୱଶୁର। ବାରମ୍ବାର ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବାରମ୍ବାର ପରିବାର ଲୋକଙ୍କ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତା। ହେଲେ ପରିବାର ଲୋକେ ଏହାକୁ ଗୁରୁତର ସହ ନେଉନଥିଲେ। ଶେଷରେ ପୋଲିସ ପାଖରେ ପହଞ୍ଚିଥିଲେ ବୋହୂ। ପୋଲିସ ଘଟଣାକୁ ବେଶ ଗୁରୁତର ସହ ନେଇଛି। ଶ୍ୱଶୁରଙ୍କୁ ଅଟକ ରଖି ପଚରା ଉଚରା କରୁଛି।
ମୁଁ ବାହା ହେଇକି ଗଲା ପରେ 6-7 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ସହିତ ରହୁଥିଲେ। ଆଉ ତ ଶ୍ୱଶୁର ଶାଶୁ ସମସ୍ତେ ଆମେ ଏକାଠି ରହୁଥିଲୁ। ତ ସେ ସମୟରେ ଶ୍ୱଶୁରଙ୍କ ବ୍ୟବହାର ମୋ ପ୍ରତି ଭଲ ଥିଲା, କିନ୍ତୁ ଏ ଯେବେ ସେ ରିଟାୟାର୍ଡ଼ ହେଲେ ତାପରେ ଘରେ ରହିଲେ। ସେ ତ ବାହାରେ, ସେ RPF inspector ଥିଲେ, ବାହାରେ ରହୁଥିଲେ। ତ ଯେତେବେଳେ ଘରେ ରହିଲେ ଆଉ କେହି ରହିଲେନି, ଏକୁଟିଆର ସୁଯୋଗ ପାଇ ଏସବୁ ଦୁର୍ବ୍ୟବହାର କରୁଥିଲେ ମୋ ସହିତ।
ତାଙ୍କ ସ୍ୱାମୀ, ତାଙ୍କ ଦିଅର ଏବଂ ତାଙ୍କ ଶ୍ୱଶୁର ବିରୁଦ୍ଧରେ, ଆଉ ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା କେସ୍ ନମ୍ବର 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ସଭ୍ୟ ସମାଜର ଅସଭ୍ୟ ଘଟଣା ପଦାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଥାନାରେ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି ପୀଡ଼ିତା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।